ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମୁନୁ ଆପଣମାନଙ୍କୁ ସ୍ୱାଗତ କରୁଛି କାହ୍ନୁ ମୁନୁ ଓଡ଼ିଆ ବ୍ଲଗକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବା, ବହୁତ ବଢ଼ିଆ ଏନ୍ଜୟ ବି କରୁଥିବେ ସବୁ ଭିଡ଼ିଓ ଗୁଡ଼ାକୁ। ଆଉ ଆକ୍ଚୁଆଲି ଆପଣମାନଙ୍କୁ ମୁଁ କହିବାକୁ ଚାହିଁବି, ପାର୍ଟ 1 ଭିଡ଼ିଓ ପଡ଼ିଥିଲା ଯାତ୍ରାର। ଆପଣମାନେ ବୋରିଂ ହେଉଥିବେ, ବଟ୍ ମୁଁ ଆପଣମାନଙ୍କୁ ପ୍ରମିସ୍ କରୁଛି କାଲିଠାରୁ ଘରୋଇ ଭିଡ଼ିଓ ପୁରା ଯିବ, ଆପଣମାନେ ଦେଖିବେ। ତ ମୋତେ ଟିକେ ଭଲ ଲାଗିଲା, ବହୁତ ବଢ଼ିଆ ଥିଲା ଯାତ୍ରାଟା, ବହୁତ ବଢ଼ିଆ ହେଇଥିଲା। ତେଣୁକରି ବହୁତ ଲଙ୍ଗ୍ ଥିଲା ବୋଲି ମୁଁ ଗୋଟିଏ ପାର୍ଟରେ ଅପଲୋଡ଼ କରିଛି, ଆଉ ଗୋଟେ ପାର୍ଟ ରହିଛି। ପ୍ଲିଜ୍ ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ, ବହୁତ ଆପଣମାନଙ୍କୁ ବଢ଼ିଆ ଲାଗିବ। ଯାତ୍ରାଟା ଆକ୍ଚୁଆଲି ଦେଖିଲେ ଭିତରକୁ ଭିତରକୁ ବହୁତ ମଜା ଆସେ। ତ ମୋତେ ତ ଭଲ ଲାଗିଥିଲା, ତେଣୁକରି ମୁଁ ଭାବିଲି ମୋତେ କିଛି ସ୍କିପ୍ କରିବାକୁ ଇଚ୍ଛା ହେଲାନି, ମାନେ କାଟିଦେବାକୁ କିଛି ଇଚ୍ଛା ହେଲାନି। ତେଣୁକରି ମୁଁ ଆକୁ ଦୁଇଟା ପାର୍ଟରେ ଅପଲୋଡ଼ କରିବି। ତ ଗୋଟେ ଅଲରେଡ଼ି ଦେଖି ସାରିଲେଣି, ଆଉ ନେକ୍ସଟ ପାର୍ଟ ମୁଁ ଅପଲୋଡ଼ କରୁଛି, ଆପଣମାନେ ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ, କାହିଁକିନା ଟିକେ ଭ୍ୟୁ କମୁଛି। ଆଉ ପ୍ଲିଜ୍ ପ୍ଲିଜ୍ ସପୋର୍ଟ କରନ୍ତୁ, ଭିଡ଼ିଓ ଫୁଲ୍ ୱାଚ୍ କରନ୍ତୁ। ଯଦି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଆଉ ବଢ଼ିଆ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିବ, ଆପଣମାନେ ଫୁଲ୍ ୱାଚ୍ କରିବେ। ଓକେ, ଚାଲନ୍ତୁ ନେକ୍ସଟ ପାର୍ଟଟା ଆପଣମାନଙ୍କ ପାଇଁ ମୁଁ ଅପଲୋଡ଼ କରୁଛି, ଷ୍ଟାର୍ଟ କରିଦେଉଛି, ଆଉ ଦେଖନ୍ତୁ, ଏନ୍ଜୟ କରନ୍ତୁ।
Stop. The memories flooding my head. Just like the waves, babe, we were endless. Drowning in your eyes, pull me in your tide. Do you still remember all the shit we used to do? The drunken walks at 2 a.m. in high school. Slipping away before your eyes are right into the night. It feels better when you're frozen inside my mind. Till the clock runs out, all eyes on you. When the sun goes down, it's just too soon. When you take me away, oh, I can't.
ମତେ ଦେଖି ଆଶ୍ଚର୍ଯ୍ୟ ହେଇଗଲ? ମୋ ମାମା ମତେ ପ୍ରାଞ୍ଜଳ ଭାବେ ବୁଝେଇ ଦେଇଛନ୍ତି ପ୍ରେମ ଆଉ ଧୋକାର ସଂଜ୍ଞା କଣ।
ତମ ମାମା?
ମୋ ମାମା ହଉଛନ୍ତି ମୋ ବଡିର ଗୋଟେ important spare part. I mean, ମୋ ମାମା ହଉଛନ୍ତି ମୋ ହାର୍ଟ। ଆମ ଭଲ ପାଇବାକୁ, ଆମ ପ୍ରେମକୁ ଯଦି ଆମ ଘରେ କେହି ଜଣେ ସମର୍ଥନ କରୁଥାଏ ନା, ସେଇ ଜଣକ ହଉଛନ୍ତି ମୋ ମାମା। ମୋ ମାମାଙ୍କ ଏଗେନଷ୍ଟ କିଛି କହିବାକୁ ଅପଚେଷ୍ଟା ବି କରିବନି।
ଆରେ, ମତେ ବିଶ୍ୱାସ କର, ମୁଁ କାହିଁକି ଅପଚେଷ୍ଟା କରିବି କିଛି କହିବା ପାଇଁ?
ବିଶ୍ୱାସ? ଆରେ, ଯୋଉଠି ଆମ ପ୍ରେମକୁ ତମେ କିଣା ବିକା ନିକିତିରେ ତଉଲି ସାରିଲଣି, ସେଠି ବିଶ୍ୱାସର ପ୍ରଶ୍ନ ଉଠିବ କୋଉଠି? କଣ କରିବ ତମେ? ନାଇଁ ନାଇଁ, କଣ କରିବ? ଏଇ 5 ଲକ୍ଷ ଟଙ୍କା ନ ପାଇଲେ ଆମ ଅନ୍ତରକୁ ଫଟୋସକୁ ତମେ ସୋସିଆଲ ମିଡିଆରେ ସେୟାର କରିବ, ମତେ ବଦନାମ କରିବ, ମୋ ବାହାଘର କରେଇଦେବ।
ଆରେ ନାଇଁ, ଜ୍ୟୋତି, ମତେ ଟିକେ ବୁଝିବାକୁ ଚେଷ୍ଟା କର।
ବାସ୍, ତମେ ମତେ ଆଜି ଏମିତି ବୁଝେଇଦେଲ ଯେ ଭଲ ପାଇବାକୁ ମତେ ଭୟ ଲାଗିବ। ଆରେ, ତମ ଭାଇକୁ ବଞ୍ଚେଇବା ପାଇଁ ତମର ଯଦି 5 ଲକ୍ଷ ଟଙ୍କା ଦରକାର ଥିଲା, ତମେ ମୋ ବାବାଙ୍କୁ ଭିକ ମାଗିଥାନ୍ତ, ତାଙ୍କ ଗୋଡ଼ ତଳେ ପଡ଼ିଥାନ୍ତ। ବଟ୍ ତମେ କଣ କଲ? ହଁ, ମତେ ବ୍ଲାକମେଲ କରିବାକୁ ଚେଷ୍ଟା କଲ। ଛି, ଏତେ ବେଇମାନ ତୁମେ। ଅର୍ଜୁନ, ଲାଇଫରେ କେବେ ଜୋତା ଷ୍ଟଲ୍ ଦେଖିଛ? ଜୋତା ଷ୍ଟଲ୍। ଜୋତାଟା ଯେତେ ଦାମୀ ହଉ ପଛେ, ଯଦି ଥରେ ସେ ପାଦରେ ୟୁଜ୍ ହେଇଯାଏ ନା, ସେ ଆଉ ଜୋତା ଷ୍ଟଲ୍ ରୁହେନି। ତା ପାଇଁ ଦରକାର ହୁଏ ଜୋତା ଷ୍ଟାଣ୍ଡ। ଠିକ ତମ ଭଳି ବେଇମାନ ପ୍ରେମିକକୁ ପ୍ରେମିକର ହୃଦୟ ଦରକାର ହୁଏନି, ଦରକାର ହୁଏ ସେଇ ଜୋତା ଷ୍ଟାଣ୍ଡ। You keep quiet! ତମ ପରି ଗୋଟେ ଷ୍ଟାଣ୍ଡାର୍ଡଲେସ୍ ପ୍ରେମିକକୁ ଦରକାର ପଡ଼ିଲେ ମୁଁ ପାଦରେ ୟୁଜ୍ କରି ଡଷ୍ଟବିନକୁ ଫିଙ୍ଗି ଦେଇପାରେ।
ଟିକେ ପ୍ରେମ ଟିକେ ଧୋକା।
ଟିକେ ପ୍ରେମ। କୋଉ ସାହସରେ ତମେ ମୋ ଉପରକୁ ହାତ ଉଠାଉଥିଲ? ହଁ, ଶୁଣ, ତମର ଏତିକି ମନେ ରଖିବା ଉଚିତ ଯେ ତମେ ଆମ ଘର ଚାକରର ସାନ ଭାଇ। ଆଉ ଯେତିକିରେ ରହିବ ଲୋକ ନା, ସେତିକିରେ ରହିବାକୁ ଚେଷ୍ଟା କର। ଉଠ, ଉଠ, ତମ ପ୍ରେମର ମୂଲ୍ୟକୁ 5 ଲକ୍ଷ ଟଙ୍କା। ଆରେ ଉଠାଅ ନା, ମତେ ଏମିତି ଚାହିଁଛ କଣ? ଉଠାଅ, ଆରେ ଉଠାଅ।
ଆଖିରେ ଥିଲା ଲକ୍ଷେ ସପନ, ନିଦ କଲୁ ମୋର ଚୋରି।
ଚୋରି କରିଲୁ ମନକୁ ମୋର,
ସୁନାର ପଞ୍ଜୁରୀ ଥିଲା ମୋର, ଯେବେଠୁ ଧରିଲି ହାତ ତୋର।
ଦିନ ମତେ ସାରା ସବୁ ଲାଗେ ନିଆରା, ଦିନ ମତେ ସାରା ସବୁ ଲାଗେ ନିଆରା, ନୂଆ ନୂଆ।
ଟିକେ ପ୍ରେମ ଟିକେ ଧୋକା,
ଟିକେ ପ୍ରେମ ଟିକେ ଧୋକା,
ଟିକେ ପ୍ରେମ ଟିକେ ଧୋକା,
ଟିକେ ପ୍ରେମ ଟିକେ ଧୋକା,
ଅଜୁ, ଅଜୁ, ଲାଇଫରେ ଯଦି ଆଉ କାହାକୁ କେବେ ତମେ ପ୍ରେମ କରିବ ନା, ତାହେଲେ ପ୍ଲିଜ ତା ପ୍ରେମକୁ ତମେ ଏମିତି ଧୋକା ଦବନି। ପ୍ରଥମେ ପ୍ରେମ ଓ ଧୋକାର ସଂଯୋଗକୁ ଟିକେ ଭଲ ଭାବେ ବୁଝିବାକୁ ଚେଷ୍ଟା କରିବ।
ଟିକେ ପ୍ରେମ ଟିକେ ଧୋକା,
ଟିକେ ପ୍ରେମ ଟିକେ ଧୋକା,
ଟିକେ ପ୍ରେମ ଟିକେ ଧୋକା,
ଟିକେ ପ୍ରେମ ଟିକେ ଧୋକା।
ଯେତେ ମଦ ପିଇଲେ ବି ଆଜିକାଲି ନିଶା ହଉନି। ମତେ ଆଜିକାଲି ମୋ ମା କଥା ମନେ ପଡୁଛି। ଏ କୁନ୍ତି, ଆରେ କୋଉଠି ଅଛୁ ତୁ? ଏ ସରସ କର୍ଣ୍ଣକୁ ଟିକେ କୋଳେଇ ନେ କୁନ୍ତି, ମତେ ଟିକେ ଦେଖା ଦେ। ତୋତେ ଉଡ଼େଇବା କଷ୍ଟ ମୁଁ ଆଉ ସହିପାରୁନି କୁନ୍ତି। ତତେ ପାଇବା ପାଇଁ ମୁଁ କେବଳ ପାପ କରୁଛି, ପାପ।
ବଣ୍ଟି, ମଦ ପିଇବାଟା ଭଲ ନୁହଁ।
କୁନ୍ତି, ତମେ ମୋ ପାଖକୁ କାଇଁ ଆସିଛ?
ଭାବୁଥିଲି ଆସିନଥାନ୍ତି, ହେଲେ ମୋ ମନ ବୁଝିଲାନି। ତମକୁ ଟିକେ ଦେଖା ନ କରି ମୁଁ ମୋ ମନଟାକୁ ବୁଝେଇ ପାରିଲିନି।
କଣ କହିବାକୁ ଚାହୁଁଛ ତମେ?
କିଛି ନୁହେଁ। ଏ ବଣ୍ଟି, ମତେ ଟିକେ ଭଲ କରି ଦେଖିଲ। ମୋ ହାତରେ ଶଙ୍ଖା ନାହିଁ, ମୋ ମଥାରେ ସିନ୍ଦୁର ନାହିଁ, କି ଦେହରେ ନାଲି ପାଟ ଶାଢ଼ୀ ବି ନାହିଁ। ଏଇ ବେଶରେ ମୁଁ ତମକୁ କେମିତି ଦେଖାଯାଉଛି ବଣ୍ଟି? କୁହ ନା, ମୁଁ ତମକୁ କେମିତି ଦେଖାଯାଉଛି?
ଏ ମତେ ମୋ ମାଇଣ୍ଡଟାକୁ ଡାଇଭର୍ଟ କରନି। ଚାଲ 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 ଏଠୁ।
ଏ ବଣ୍ଟି, ମୁଁ ତମକୁ ବହୁତ ଭଲ ପାଉଥିଲି। ଗୋଟେ ମୁହୂର୍ତ୍ତ ବି ତମ ପାଖରୁ ଦୂରେଇ ରହିବାକୁ ଚାହୁଁନଥିଲି। ମୋ ହୃଦୟର ପ୍ରତିଟି ସ୍ପନ୍ଦନରେ କେବଳ ତମେ ଥିଲ, କେବଳ ତମେ।
ଆରେ, ତମ ପ୍ରେମକୁ ଧୋକା ଦେଲା ପରେ ପୁଣି କଣ ପାଇଁ ମୋ ପାଖକୁ ଆସିଛ? କଣ ସ୍ୱାମୀର ଅଧିକାର ପାଇବାକୁ?
ନା।
ତାହେଲେ କଣ ପାଇଁ ଆସିଛ?
ଅପାର ହୁକୁମ, ଆଜି ମୋର ପ୍ରଥମ ରାତିରେ ମୋର ପ୍ରଥମ ପୁରୁଷ ସହିତ ଭେଟ ହବ। ଜାଣିନି ସେ ପୁରୁଷ ଚରିତ୍ରହୀନ କି ଲମ୍ପଟ, କିନ୍ତୁ ସେ ହବ ମୋ ଜୀବନରେ ମୋ ପାଇଁ ପ୍ରଥମ ପୁରୁଷ। ଇଚ୍ଛା ନଥାଇ ବି କେଇ ଘଣ୍ଟା ପାଇଁ ତାକୁ ହୃଦୟରେ ନିଜର କରିବାକୁ ହବ, ଠିକ ଯେମିତି ତମକୁ ନିଜର କରିଥିଲି। ତମେ ମୋର ବହୁତ ମନେ ପଡୁଛ ବଣ୍ଟି, ତମେ ମୋର ବହୁତ ମନେ ପଡୁଛ।
ତାହେଲେ ତମେ କଣ କହିବାକୁ ଚାହୁଁଛ?
କିଛି ନାହିଁ, ତମକୁ ନେଇ ସଂସାର କରିବାର ସ୍ୱପ୍ନଟା ମୁଁ ଭୁଲି ଯାଇଛି। ଗୋଟେ କଥା କହିବା ଆଉ ଆଶା କରୁଛି ତମେ ମୋର ସେ କଥାଟା ନିଶ୍ଚୟ ରଖିବ।
କଣ କୁହ?
କେତେ ରାତି କେତେ ପୁରୁଷଙ୍କ ସହିତ ରାତି ବିତେଇବି ତାର କିଛି ବି ହିସାବ ରହିବନି। ମୋ ପାଖରେ ହିସାବ କହିଲେ କେବଳ ତମେ। ମୁଁ ମରିଗଲା ପରେ ମୋ ଶବକୁ ନେଇ ସ୍ୱର୍ଗଦ୍ୱାରରେ ଦାହ କରିଦବ। ଧୋକା ଦବନି ବଟି, ଧୋକା ଦବନି, ଧୋକା ଦବନି।
ଶହେ ଜନମକୁ ଥିଲା ବୋଧେ କଥା, ଏ ଜନମେ ହେଲା ଦେଖା।
ଆଜି ଯଦି ମୋ ବରଟା ଶିଶୁପାଳ ହେଇ ଚାଲିଯାଏ, ତାହେଲେ ଏ ଗାଁ ଲୋକେ ତମକୁ କଣ ନାହିଁ କଣ ସବୁ କହିବେ।
ମୁଁ ଛାଡ଼ିପାରିବିନି ମା, ଗୋଟେ ରାକ୍ଷସ ପୁରୀକୁ ପଠେଇ।
ଅଛି ପୁଣି ପ୍ରେମ ଖୋଜିବାର ଅଛି, କାହିଁକି ନା ଏଠି ଟିକେ ପ୍ରେମ ଆଉ ଟିକେ ଧୋକା।
ବିଶ୍ୱାସରେ ଦେଖ ଆଜି ବିଷଗଲା ଭରି, ଛାତି କୋହରୁ ସାଜି ଯାଏ ଝରି ଝରି। ବିଶ୍ୱାସରେ ଦେଖ।
ମୋ ଭାଇ ଭାଉଜଙ୍କୁ ଦଉଥିବା ଟଙ୍କା ସବୁ କଣ କଲୁ?
ଇଏ ବ୍ୟାଙ୍କରୁ ଉଠାଏ ତ ଭାଉଜ କାଞ୍ଚନ ମୋକୁ କାଞ୍ଚନକୁ ଦେଇଛି। ମିଛ କହିନି ବାବା।
ଦେଇଦଉ।
ହଁ ବାପା, ସତ
କହିବୁ। ମୋ ଭାଇ ଭାଉଜ କୁଆଡେ ଗଲେ?
କୁଆଡେ କାହିଁ ଯିବେ? ତାଙ୍କର କଣ ଅସୁବିଧା ହେଇଛି? କୁଆଡେ ଯିବେ? ଘରେ କଣ ଅଛନ୍ତି ସିଏ? ପୁରୀ ଯାଇଛନ୍ତି। ମତେ କହିଲେ, ମଉସା, ଆମ ଛୁଆ ତ ଚାକିରି କଲାଣି, ଆମର ତ ଆଉ ପଇସା ପତ୍ର କିଛି ଅଭାବ ନାହିଁ, ବୁଝିଲୁ, ଆଉ ଆମେ କିଛି ଦିନ ତୀର୍ଥ କରିବାକୁ ଯାଉ। ବାପା, ଏତେ ବାଟ କାହିଁ କୁଆଡେ ଯିବ? ମାଇପି ଲୋକ ନେଇଯିବ ତୁ ହୁଣ୍ଡାଟା, ପୁରୀ ପଳା, ସେଇଠି ତୀର୍ଥ କରିବା, ପଳେଇ ଆସିବ, ଆଉ 3 ମାସ ପରେ ଆସିବ।
ସାର୍, ଇଏ ସବୁ ମିଛ କହୁଛି।
ନାଇଁ, ମୁଁ ସତ କହୁଛି, ମିଛ କହୁନି ତ। ଇଏ ଛୁଇଁ କହୁଛି, ମିଛ କହିବିନି, ମୁଁ ସେ ଲୋକ ନୁହେଁ।
ଇଏ ମାନେ କଣ?
ଟ୍ରାଡିସନ କଣ ଏଇଆ? ଚାକରାଣୀ କେୟାରଟେକର ମାନଙ୍କ ସହ ରିଲେସନ ରଖିବ? ଛି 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 ଛି, ତମର ଗୋଟେ ଷ୍ଟାଣ୍ଡାର୍ଡ ପୁଅକୁ ବୋହୂ ହେଇ ମୋ ଲ୍ୟାପଟପରେ ଫୋନ ବନ୍ଦ ହେଇଗଲା। ସାମାନ୍ୟ ଗୋଟେ କେୟାରଟେକର ଆମ ସ୍ୱାମୀ ସ୍ତ୍ରୀ ଭିତରେ ବସିବାକୁ ତୁ କିଏ? ତୋ ନାଁଟା କଣ କହୁଥିଲୁ? ହଁ, ରୂପା। ରୂପା ନା? ସତରେ ତୋ ରୂପାଟା ନା ବହୁତ ସୁନ୍ଦର ହେଇଛି। ଆରେ ଯାଉନୁ, ଯା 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 ଯା, ବାହାର ଯା, ହୋଟେଲ ଯା, ବାର ସହିତ ରାତି କଟା, ବହୁତ ଟଙ୍କା ଇନକମ୍ କରିବୁ।
Control yourself, Tuti, control yourself.
You be control, Prateek Jagdev. You be control. ତମେ ଯୋଉ ପୌରାଣିକ ଉପରେ ଅଭିନୟ କରୁନ, ତମର ସେ ଅଭିନୟ ସବୁ ମୁଁ ଧରା ପକେଇବି। ଆଉ ତମର ଗୋଟେ ଧୋକା ବାଜକୁ ମୁଁ କେବେ ବି ଛାଡ଼ିବିନି। ଚିତ୍କାର କରନି। ଶୁଣ, ତମ ଦୁହିଁଙ୍କର ଏ ପ୍ରେମ ସମ୍ପର୍କକୁ ଏଇ ଚାରି କାନ୍ଥ ଭିତରେ ରହିବାକୁ ଦିଅ, ଆଉ ତା ନହେଲେ ମୁଁ ବାବାଙ୍କୁ କହିବାକୁ ବାଧ୍ୟ ହେବି।
ତୁମେ ସେମିତି କିଛି ବି କହିବନି। ମୁଁ ତମକୁ ହାତ ଯୋଡୁଛି, ଯଦି ତମେ କାହାକୁ କିଛି ବି କହିବନି, ମୁଁ ତମକୁ ହାତ ଯୋଡୁଛି, please.
Out! Out!
Get out!
I say first you get out!
ବାବାଣୀ, ଏଇଟା କିନ୍ତୁ ଠିକ ହେଲାନି ବାବାଣୀ।
ଆଚ୍ଛା, ତାହେଲେ ମ୍ୟାଡାମ, କୋଉଟା ଠିକ? ମୋ ସ୍ୱାମୀ ମୋ ବେଡରୁ ରାତି ଅଧରେ ଉଠି ଆସିବାଟା କଣ ଠିକ, ନ ଗୋଟେ କେୟାରଟେକର ସହିତ ପ୍ରେମ କରିବା ଠିକ, ନ ମୋ ସଂସାର ଭାଙ୍ଗିଯିବା ଠିକ?
ବାବାଣୀ, ବାବାଣୀ, ମତେ ବିଶ୍ୱାସ କରନ୍ତୁ ବାବାଣୀ, ମୁଁ ସେମିତି କିଛି ବି କରିନି।
ତତେ ପୁଣି ମୁଁ ବିଶ୍ୱାସ କରିବି? ଯା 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 ଯା, ତୁ ଗୋଟେ ଚରିତ୍ରହୀନ, ତୁ ଗୋଟେ କଳଙ୍କିନୀ, ତୁ ଗୋଟେ ମରନ୍ଦା।
ନାଲି ହବ।
ସାମାନ୍ୟ ଗୋଟେ କେୟାରଟେକର।
ତମର ଭାଇ ଏ ରସ ତମେ ଗୋଟେ ଅନୁରୋଧ ରକ୍ଷା କରିବ, ଜ୍ୟୋତିକୁ ପୂରଣ କରିବ। ଏ ଅଳା ମିଳନର ଦୃଶ୍ୟ ନ ଦେଖିଲେ ମୋ ଆତ୍ମା ଆଉ ଶାନ୍ତି ପାଇବନି। ଜୀବନଟା ପରା ଦୁଇଟି ସ୍ୱରରେ ଗନ୍ଧା, ଟିକେ ପ୍ରେମ ଆଉ ଟିକେ ଧୋକା।
ମାନେ ଆପଣମାନେ ଭିଡ଼ିଓଟାକୁ ଦେଖିଲେ, କେମିତି ଲାଗିଲା ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ବହୁତ ସାରା ଭଲ ପାଇବା ଦେବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ପୁଣି ନେକ୍ସଟ ଭିଡ଼ିଓରେ ପୁରା village style blog new start ହେଇଯିବ ଆପଣମାନଙ୍କ ପାଇଁ, ତ ଏନ୍ଜୟ କରିବେ ଆଉ ବହୁତ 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 କ୍ୟୁଟ୍ କ୍ୟୁଟ୍ ମେସେଜ୍ ଦେବେ। ଓକେ, ରହୁଛି, ପୁଣି ଦେଖାବ ନେକ୍ସଟ ଏପିସୋଡ଼ରେ। Bye bye.